ଆବେ କହ ବେ, ଆବେ କହ, କହ, କହ ପରା କହୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଟିକେ, ତମର ମାଇକିନିଆ ମାଡ଼ ୟାକୁ ସଲ ପରି ଲାଗୁଥିବ। ଶଳା ମୋ ଦଣ୍ଡା ପାହାଲ ଖାଇଲେ ଶଳା ସବୁ ସତ କହିବ। ଆବେ କହ, କହ, ଧନ୍ଦା।
ଆବେ କହ ବେ, ସେ ଚନ୍ଦ୍ରଭାନୁ ସାହାଣୀ ପାଖରେ କେତେ ଝିଅକୁ ନେଇ ଭେଟି ଦେଇଛୁ?
ଏଇଟା କଣ ପଥର ପାଲଟି ଗଲା?
ମାର କିଳା ଭାଇ, ଆହୁରି ମାର। ଯେ ପର୍ଯ୍ୟନ୍ତ ସେ ସତ ନ କହିଛି ସେ ପର୍ଯ୍ୟନ୍ତ ତାକୁ ମାରି ଚାଲ।
ଏଟା ହଲୁନି କି ହଲଉନି ବେ? ବେ ହଲା ବେ, ବେ ହଲା। ମୋ ଦଣ୍ଡାରେ ଆଉ ଦମ ନାହିଁ। ହଲା।
ଆବେ ସତ କହିବୁ ନା ତତେ ଏଠି ପିଟି ପିଟି ମୁଁ ମାରିଦେବି। ଆବେ କହ ବେ, କହ ବେ।
ହ୍ୟାଲୋ, ଏ ପୋଲିସ ବାଲି, ଦମ ଅଛି ତ ମାରି ମାରି ଥାନାର କଥା ଆଦାୟ କର, ଆଉ ତା ନହେଲେ ଫୁଲ ଅନାରକଲିରୁ ଚାମେଲି କରିଦେବି।
ଭଲରେ କହୁଛି, ସତ କଥା ମାନିଯା, ତା ନହେଲେ ହାଜତରେ ପୁରେଇ ତୋତେ ଏମିତି ଦଣ୍ଡ ଦେବି ଯେ ଜୀବନ ସାରା ମନେ ରଖିଥିବୁ। ଆବେ କହ ବେ, କହ, କେତେ ଝିଅକୁ ନେଇକି ସେ ଭେଟି ଦେଇଛୁ? ଆବେ କହିବୁ ନା ନାଇଁ ବେ?
ହ୍ୟାଲୋ, ଏ ତୁ ତାହେଲେ ସେଇ ଚିକନି ଚାମେଲି ରୋଜି?
ନାଇଁ ବେ, ମୁଁ ଚିକନି ଚାମେଲି ନୁହେଁ କି ଅନାରକଲି ନୁହେଁ, ମୁଁ ହଉଛି ରୋଜି, ଯାହାକୁ ଦିନେ ତୁ ପ୍ରେମ ଜାଲରେ ଫସେଇ ଧୋକା ଦେଇଥିଲୁ। ମୁଁ ହଉଛି ସେଇ ରୋଜି।
I I O, ତୁ ତାହେଲେ ସେଇ ଚିକନି ଚାମେଲି ରୋଜି। ଆଲୋ, ମୋଠୁ ପ୍ରତିଶୋଧ ନବୁ ବୋଲି ପୋଲିସ ଆଇଛୁ? ପୋଲିସ, ପୋଲିସ, ପୋଲିସ। ଆଲୋ, ବାଘ ସବୁବେଳେ ବାଘ, ବାଘ କେବେ ମିରିଗି ହୋଇପାରେ ନା।
ଆय!
ଆଉ ଏଇ ବାଘ ଦେଖିବୁ ତୋ ଥାନା ଭିତରେ ତତେ କେମିତି ଶିକାର କରି।
ଏଇଠି ଅନେଇଲୁ, ମୋ ନାଁ କିଳା। ଶଳା କିଳା ହାତରେ 12 ହାତିଆ ଦଣ୍ଡା।
ଆବେ ଏ ବିଲେଇ, ତୁ ବାଘର ସାମ୍ନା କରିବୁ? ବାଘର ସାମ୍ନା କରିବୁ ତୁ?
ଆಯ್ୟୋ! ବନ୍ଦ କର, ବନ୍ଦ କର, ତା ନହେଲେ ମୁଁ ଏଗୁଳି ବନ୍ଧୁକଟା ଫାୟାର କରିଦେବି। ଆବେ ବନ୍ଦ କର ପରା କହୁଛି।
ଆଲୋ ଫୁଟା, ଫୁଟା ଲୋ, ମୁଁ ବି ଦେଖୁଛି କେମିତି ଫୁଟଉଛୁ। ଫୁଟା, ଆଲୋ ଫୁଟଉନୁ, ଫୁଟା।
ରାଜା, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ତୋ ଦେହରୁ ବର୍ଦ୍ଦି ଆଜି ଉତାରି ଦେବି, ଆଉ ତୋ ବର୍ଦ୍ଦି ତଳେ ଲୁଚି ରହିଥିବା ନରମ ମାଂସକୁ ଜିଭ ଲଗେଇ ଚାଟି ଚାଟି ଖାଇବି ଲୋ।
ରାଜା!
କଣ କହିଲୁ? ପ୍ରତିଶୋଧ ନବୁ? ପ୍ରତିଶୋଧ ନବୁ?
ନାଇଁ, ଛାଡ଼ିଦେ ମତେ, ଛାଡ଼ କହୁଛି। Sir, sir, sir.
ନାରୀର ସମ୍ମାନ ଏ ଭାରତ ମାତାର ସମ୍ମାନ, ଆଉ ଏ ଖାକି ବର୍ଦ୍ଦିର ସମ୍ମାନ, ଏ ସାଧାରଣ ଜନତାଙ୍କ ସମ୍ମାନ, ଆଉ ଏ ପାପୀମାନଙ୍କ ସଂହାର ପାଇଁ ମୁଁ ଶପଥ ନେଇଛି, ଏ ମାଟି ମାର ଏମାନଙ୍କ ମୂଳ ଉତ୍ପାଟନ କରିବି ବାଇ ହୁକ୍ ଓ ହୁକ୍।
Yes, sir.
କାହିଁକି ଖାକି ବର୍ଦ୍ଦି ପିନ୍ଧିଛ?
ସାର୍।
ଯଦି ନିଜେ ନିଜକୁ ସୁରକ୍ଷା ଦେଇପାରୁନ, ତାହେଲେ ନାରୀ ସମାଜକୁ କି ସୁରକ୍ଷା ଦବ କୁହ? ଡ୍ୟୁଟି କରିବ ନା ସସ୍ପେଣ୍ଡ ହବ?
ନାଇଁ ସାର୍, ମୁଁ ଡ୍ୟୁଟି କରିବି, ଡ୍ୟୁଟି କରିବି ମୁଁ।
ତାହେଲେ ତମ ଉପରେ କରିଥିବା କୁକର୍ମ ପାଇଁ ଏ ଶଳାକୁ ଜବାବ ଦିଅ।
ଜବାବ ଦେବି ସାର୍, ନିଶ୍ଚୟ ଜବାବ ଦେବି। ଆବେ
ମ୍ୟାଡ଼ାମ, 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 ଧୀରେ ଧୀରେ ଧୀରେ। ଶଳା ମତେ ମାରିଛି। ମୁଁ ବୁହାଟେ କାଚି ଦିଅ, ଶଳା ମତେ ମାରିଛୁ ନା ଏବେ।
ଅନାରକଲି, ତମ ଉପରେ କରିଥିବା କୁକର୍ମ ପାଇଁ କଣ ଏତିକି ଶାସ୍ତି? ତାକୁ ଶାସ୍ତି ଦିଅ।
ୟେସ୍ ସାର୍, ୟାକୁ ମୁଁ ଶାସ୍ତି ଦେବି। ଆବେ, ନାରୀମାନଙ୍କୁ ତୁ କଣ ଭାବିଥିଲୁ? ନାଇଁ ନାଇଁ, କଣ ଭାବିଥିଲୁ? ତୁ କଣ ଜାଣିନୁ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ? ସିଏ ସାଜିପାରେ ଦୁର୍ଗା, ମହିଷୀ ମା ଦୁର୍ଗା। ଆଜି ଏଇଠି ତତେ ମୁଁ ସଂହାର କରିବି, ସଂହାର।
ୟା ପରେ ଆମ ନେକ୍ସଟ ଟାର୍ଗେଟ ଚନ୍ଦ୍ରଭାନୁ ସାହାଣୀ।
କିନ୍ତୁ ସାର୍, ଚନ୍ଦ୍ରଭାନୁ ସାହାଣୀକୁ ଧରିବା ଏତେ ଇଜି ନୁହେଁ ସାର୍। ସେଇଟା ଗୋଟେ ବଡ ଆଣ୍ଟି ସୋସିଆଲ।
ଠିକରେ ମା, କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ମତେ ତୁ ବଞ୍ଚେଇଲୁ? ଆଉ ଏ ଅଦରକାରୀ ମଣିଷଟା ବଞ୍ଚି ରହିଲେ କାହାର ବା କେଉଁ ସେବାରେ ଲାଗିପାରିବ?
କିନ୍ତୁ କାହିଁକି ଆପଣ ଟ୍ରେନରେ ଆକ୍ସିଡେଣ୍ଟରେ ସୁଇସାଇଡ କରିବା ପାଇଁ ଯାଉଥିଲେ?
ସେ ଅନେକ କଥାରେ ମା।
ଅନେକ କଥା?
ହଁ, ତୁ କଣ ଶୁଣିବାକୁ ଚାହୁଁଛୁ?
ହଁ, ମୁଁ ଶୁଣିବାକୁ ଚାହୁଁଛି। ଆପଣ କୁହନ୍ତୁ, କଣ ହେଇଛି ଆପଣଙ୍କର? ଯଦି ସତରେ ମତେ ସାନ ଭଉଣୀ ବୋଲି ଭାବୁଛନ୍ତି, ତାହେଲେ ସବୁ ସତ କଥା ମତେ ଖୋଲିକି କୁହନ୍ତୁ।
ଠିକ ଅଛି ରେ ମା, ମୋର ସମସ୍ତେ ଅଛନ୍ତି, ଆଉ ସମସ୍ତେ ଥାଇ ବି ମୁଁ ଆଜି ଗୋଟାଏ ନିଃସ୍ୱ।
ହ୍ୱାଟ? ସମସ୍ତେ ଥାଇ ବି ଆପଣ ନିଃସ୍ୱ?
ହଁ ରେ ମା, ତୁ ଶୁଣିବୁ? ଶୁଣିବୁ ରେ ମା, ଏ ଭିକାରୀଟାର କାହାଣୀ ତୁ ଶୁଣିବୁ?
କୁହନ୍ତୁ।
ଠିକ ଅଛି, ତାହେଲେ ଶୁଣ।
ନାଇଁ, କେତେ ବଡ ବଡ ବେଇମାନ ଏ ଦୁନିଆ, କେତେ ସ୍ୱାର୍ଥପର ଏ ମଣିଷ, ଆଉ କେତେ ସ୍ୱାର୍ଥପର ଆପଣଙ୍କ ଭାଇମାନେ। ସେ ଯାହା ହବାର ତ ହେଇଯାଇଛି। ଗୋଟେ କାମ କରନ୍ତୁ, ଆପଣ ମୋ ସହିତ ଚାଲନ୍ତୁ, ମୋ ଘରେ ରହିବେ।
କାହିଁକି ରେ ମା, ଏ ଅଜଣା ମଣିଷଟାକୁ ନେଇ କାହିଁକି ତମ ଉପରେ ସେ ବୋଝ ହେଇ ରହିବ? ବରଂ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ନାଇଁ,
ମୋ ଦୁନିଆରେ ମୁଁ ଭଲରେ ଅଛି ରେ ମା, ମତେ ଯିବାକୁ ଦିଅ ମୋ ରାସ୍ତାରେ, ଯିବାକୁ ଦିଅ, ଯିବାକୁ ଦିଅ।
ଦେଖନ୍ତୁ, ଦେଖନ୍ତୁ, ଆପଣ ମତେ ସାନ ଭଉଣୀ ଭାବେ ଏତେ କଥା କହିଗଲେ, ଅଥଚ ମୋ ସହିତ ଯିବା ପାଇଁ ରାଜି ହଉନାହାନ୍ତି। ଚାଲନ୍ତୁ, ମୋ ସହିତ ଆମ ଘରକୁ ଚାଲନ୍ତୁ।
ନାଇଁ ରେ ମା, ନାଇଁ, ମୋ ଦୁନିଆରେ ମୁଁ ଭଲରେ ଅଛି ରେ ମା, ମୁଁ ଶାନ୍ତିରେ ଅଛି। ତେଣୁ କାହିଁକି ମୋ ପାଇଁ ତମେ ଅଧିକ ଟେନସନ ନବ? ମତେ ମୋ ରାସ୍ତାରେ ଯିବାକୁ ଦିଅ, ଯିବାକୁ ଦିଅ ମତେ ମୋ ରାସ୍ତାରେ।
ବିଚିତ୍ର ଏ ଦୁନିଆ, ଆଉ ବିଚିତ୍ର ଏ ଦୁନିଆର ଲୋକମାନେ କେତେ ନିସ୍ୱାର୍ଥପର।
କଣ ହେଇଛି ନା? ତମେ ଅନ୍ୟମନସ୍କ ହେଲା ପରି ଜଣା ପଡୁଛ।
ନାଇଁ, ସେ କଥା କଣ କି, ଯୋଉ ଲୋକଟା ଆକ୍ସିଡେଣ୍ଟରେ ପଡ଼ିଯାଇଛି ବୋଲି ମୁଁ ତମକୁ ଫୋନ କରିଥିଲି।
ହଁ, ତା ଘର, ତା ଠିକଣା?
ତା ଘର, ତା ଠିକଣା କଣ ତ, ତା ଘରଟା ନା କହୁଥିଲା ତା ଘର, ହଁ, ତା ଘର ହଉଛି ମାଳତୀପୁର।
ମାଳତୀପୁର?
ତା ନାଁଟା କଣ କହୁଥିଲା, ଦେବଦାସ ବୋଲି।
ସଦାଶିବ ପ୍ରଧାନ?
ହଁ, ସଦାଶିବ ପ୍ରଧାନ।
ସଦାଶିବ ପ୍ରଧାନ?
ହଁ।
ସେ ତ ମୋ ବଡ ଭାଇ। ତାମାନେ ସେ ଯୋଉ ଆକ୍ସିଡେଣ୍ଟ ହେଇଥିଲା ସେ ମୋ ବଡ ଭାଇ। ମାଳତୀପୁର, ସେ ତ ମୋ ଭାଇ। ମୋ ଭାଇ କୁଆଡେ ଗଲେ ଅନାରକଲି?
କିନ୍ତୁ ଆରେ, ସିଏ ଟିକେ ଆଗରୁ ଏଠୁ ଚାଲିଗଲେ।
ମୋ ଭାଇ କୁଆଡେ ଗଲେ?
ମୁଁ ତାଙ୍କୁ କହୁଥିଲି ଚାଲ ଆମ ଘରକୁ ଯିବା ବୋଲି, ଅଥଚ ସେ ମନା କରି ସେ କହିଲେ ମୋର ମୋ ରାସ୍ତାରେ ଚାଲିଯିବି, ମୁଁ ତମକୁ କାହିଁକି ଟେନସନ ଦେବି।
ଭାଇ, ତମେ କୁଆଡେ ଚାଲିଗଲ ଭାଇ? ଭାଇ, ଭାଇ, ମୁଁ ତମ ସମର ଡାକୁଛି ଭାଇ, ତୁମେ କୁଆଡେ ଚାଲିଗଲ ଭାଇ? ଭାଇ!
ହେ ଭଗବାନ, ସେ ଲୋକଟା କୋଉଠି ଥିବ ଆଉ ଏ ସମର ଯାଇକି ତାକୁ କୋଉଠି ଖୋଜିବେ? କୋଉଠି ଖୋଜିବେ ତାକୁ? ନାଇଁ, ସମର ଏକା ତାକୁ ଖୋଜିକି ପାଇବେନି, ବରଂ ମୁଁ ତାଙ୍କୁ ସାହାଯ୍ୟ କରିବି। ଆସୁଛି, ମୁଁ ଆସୁଛି ସମର, ମୁଁ ତମକୁ ସାହାଯ୍ୟ କରିବି।